ସିରିଏଲ ମଞ୍ଚରୁ ଏବେ ଯାତ୍ରା ମଞ୍ଚ, ଯେଉଁଠିକି ପ୍ରତ୍ୟେକ ଅଭିନୟ ହୁଏ, ପୁରା ପ୍ରତ୍ୟେକ ଅଭିନୟ ଡାଇରେକ୍ଟ ଆଗରେ, ତ କେତେ ଚ୍ୟାଲେଞ୍ଜିଂ ଥିଲା ଆଉ ସିରିଏଲ ଛାଡ଼ି ଯାତ୍ରାକୁ କାହିଁ ଆସିଲେ?
ପ୍ରଥମେ ଆପଣଙ୍କୁ ନମସ୍କାର। ମୋର ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଶାର ମୋର କୋଟି କୋଟି ମୁଣ୍ଡିଆ ନମସ୍କାର। ଆପଣଙ୍କର ପ୍ରଶ୍ନ ଥିଲା ସିରିଏଲରୁ ମୁଁ ଏଠି କାହିଁକି ଆସିଲି? ଅଭିନୟ ଶିଖିବା ପାଇଁ ଓ ଟେଷ୍ଟ, କାହିଁକିନା ଅଭିନୟ ତ ସବୁଠି ସମାନ, ଏକଥା ଆଗରୁ ବି କହିଛି, ସେ ପୁରୁଣା କଥା ଆଉ ଦୋହରାଇବାନି। ବାସ୍ ଟେଷ୍ଟ ଜାଣିବା ଆଉ ଲାଇଭ୍ର ଅଡ଼ିଏନ୍ସଙ୍କ ସହିତ କେମିତି ମାନେ ଆମେ ଆମ ଏକ୍ସପିରିଏନ୍ସକୁ ସେୟାର କରିବା, ସେଇଟା ହେଉଛି ବହୁତ ବଡ଼ କଥା, ବହୁତ ବଡ଼ କଥା।
ଓକେ, ଏଥିରେ ମାନେ ନୋ ଟେକ୍ ଏ ଥାଏ।
ଆଜ୍ଞା।
ପ୍ରତ୍ୟେକ ଆମେ ମଞ୍ଚରେ ଦେଖିବା, ଡାଇରେକ୍ଟ କମ୍ୟୁନିକେଟ୍ କରିବା ଦର୍ଶକମାନଙ୍କ ସହିତ, ଚ୍ୟାଲେଞ୍ଜିଂ ଟିକେ ରହୁଛି ନା? କାରଣ ଆପଣ ସିରିଏଲ ସେଟା 1000 କଟ୍ ହେଉଥିଲା, ଡାଇରେକ୍ଟ ଫେସ୍ ଟୁ ଫେସ୍ ଟିକେ ଚ୍ୟାଲେଞ୍ଜିଂ ହେଉଛି ନା ଇଜିଲି ଆପଣ output
ନାଇଁ, ଶୁଣନ୍ତୁ, ଅତି ଭୟଭୀତ ହେବାଟା ବି ଭଲ ନୁହଁ। ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଫୋବିଆ ଆଡ଼କୁ ପଳେଇଯିବ। କିନ୍ତୁ ଭୟ ରହେ, 100% ଭୟ ରହିବ, କିନ୍ତୁ ତା ନୁହଁ, କିନ୍ତୁ ଭୟ ରହେ ଯେ ଚ୍ୟାଲେଞ୍ଜ ଯାହା ମାନେ ରହିବ, ନିଶ୍ଚିନ୍ତ ରହୁଛି। କିନ୍ତୁ ଦର୍ଶକଙ୍କର ମାନେ କ'ଣ କି ସେ ମାହୋଲଟା ଆମକୁ ବହୁତ ଆଗକୁ ନେଇଯାଏ, ମାନେ ଡରଟା ଇଏ ହୁଏନି। ବେଳେବେଳେ ଦେଖିଦେଲେ ନାଇଁ ଗ୍ରହଣ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେଥିପାଇଁ ମାନେ ସତରେ କୋଟି କୋଟି ମୁଣ୍ଡିଆ ଆପଣମାନଙ୍କୁ, ଯେ ଏଇଠୁ ମାନେ ଯେଉଁଠି ବି ଠିଆ ହେଇଛି ମୁଁ, ସମସ୍ତ ଓଡ଼ିଶାବାସୀକି, ଏବେ ଏଇ ରସୁଲଗଡ଼ରେ ପ୍ଲେ ହେଉଛି, ତ ଏଇ ମୋର ସମସ୍ତ ଦର୍ଶକମାନଙ୍କୁ ମୋର ସେ ମାନେ ପ୍ରଣାମ ମୁଣ୍ଡିଆ। କାହିଁକି ମାନେ ଆପଣଙ୍କ ପାଖରେ ଆମେ ସେତିକି ଇଏ ଯେ ଆପଣ ସପୋର୍ଟ କରୁଛନ୍ତି, ସପୋର୍ଟ ନ କଲେ ଆମେ କେଉଁଠି ଚାନ୍ସ ପାଇବୁ, ବୁଝିପାରୁଛନ୍ତି କି?
ଭାଇ, ଏଇଟା ଅନେକ ଦର୍ଶକମାନଙ୍କର ପ୍ରଶ୍ନ।
ଆଜ୍ଞା।
ଆପଣ ଅଧିକ ଟଙ୍କା ଲୋଭରେ ବଶବର୍ତ୍ତୀ ହୋଇ ଆପଣ ଯାତ୍ରାକୁ ଆସିଲେ ନା କଳା ଡାଇରେକ୍ଟ ଦେଖେଇବାର ସେ ଯେଉଁ ନସ୍ ନସ୍ ମେ ଯେଉଁ ଜୋସ୍ ଥାଏ, ସେଥିପାଇଁ ଆପଣ ଆସିଲେ?
ୟା ଭିତରୁ ଗୋଟେ ଶବ୍ଦ ଟଙ୍କା, ଲୋଭର ବଶଭୂତ ଭୁଲ ଏବଂ ଆପଣଙ୍କର ସେଠୁ ଆସିବା କଥା ହେଉଛି ଟେଷ୍ଟ ଆଉ ଟଙ୍କା ତ ଯିଏ ଆଜ୍ଞା ଯେଉଁ କାମ କଲେ ବି ନିଶ୍ଚୟ ସମସ୍ତଙ୍କର ପ୍ରାପ୍ୟ ଅଛି। ଅଭିନୟ କରିବାର ସେ ଦକ୍ଷତା ଦେଖାଇବାର ଇଚ୍ଛା ନିଜ ଭିତରେ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ, ତାପରେ ତ ନିଶ୍ଚୟ ପ୍ରାପ୍ୟ ରହିଛି। ପ୍ରାପ୍ୟର ଲୋଭ କିନ୍ତୁ ସେମିତି ନାହିଁ ଯେ ନାଇଁ ଗୋଟେ ଏମିତି ବେକାର କଥା।
ଓକେ, ଆପଣଙ୍କ ପୂର୍ବରୁ ଯେତେକ ସିରିଏଲ ଅଭିନେତା ଆସିଥିଲେ, ସେମାନେ ଚମକିଛନ୍ତି ମଞ୍ଚରେ। ତୁଷାରଙ୍କ କଥା କୁହନ୍ତୁ, ଅର୍ଜୁନ, ଅଶ୍ୱିନୀ ବ୍ରହ୍ମାଙ୍କ କଥା କୁହନ୍ତୁ, ପରବର୍ତ୍ତୀ ପୂର୍ବରୁ ସିଲୁ ଭାଇ ଆସିଥିଲେ, ତ ନିଶା ମଧ୍ୟ ଆସିଛନ୍ତି, ଅନେକ ଅଭିନେତ୍ରୀ ଯାତ୍ରା ଯାଇକି ସିରିଏଲରୁ ଏଠିକି ଆସିଛନ୍ତି।
ଆଜ୍ଞା।
ତ ସେ ଟ୍ରେଣ୍ଡରେ ଆପଣ ଆସିଲେ ନା ଆପଣଙ୍କର ଆଗରୁ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ କଳାକାର ହେବି ବୋଲି ଆସିଲେ?
ଆଗରୁ ଇଚ୍ଛା ଥିଲା ଆଜ୍ଞା, ଆଗରୁ ବହୁତ ଆଗରୁ ଇଚ୍ଛା ଥିଲା। ସେତେବେଳେ ପର୍ଯ୍ୟନ୍ତ ମୁଁ ନିଜ ଯୋଗ୍ୟ ମାନେ ବୋଲି ମୁଁ ପ୍ରମାଣ କରିପାରିନଥିଲି। ଯେବେ ମହାପ୍ରଭୁ ଇଚ୍ଛା କଲେ ସେବେ ଆସିଲି ଆଉ।
ଆଗରୁ ଗୋଟେ ଯାତ୍ରାକୁ ନେଇ ଲୋକ ମନରେ ଗୋଟେ ନକାରାତ୍ମକ ଭାବ ଥିଲା, ଯାତ୍ରା ଭଲ ନୁହେଁ, କାହିଁକି ଯିବା, ପରିବାର ବିରୋଧ କରୁଥିଲେ।
ନାଇଁ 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 ନାଇଁ, ସେଇଟା ଭୁଲ କଥା। ଯାତ୍ରା ହେଉଛି ଆମ ସଂସ୍କୃତି, ଜାଣିଛନ୍ତି ତ ନା ଆପଣ ତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ପରମ୍ପରା, ଐତିହ୍ୟର।
ନିହାତି ସିଏ ରହିବ ଆଜ୍ଞା। ଆଜି ମୁଁ ଅଛି, ମୁଁ କାଲି ସକାଳେ ମୁଁ ମରିଗଲା ପରେ କେତେ ଜଣ ଆସିବେ, କେତେ ଆଗକୁ ଯିବେ ଆସିବେ, ସେ ତ ଯାତ୍ରା ଜାଗାରେ ଅଛି, ଆମେ ଖାଲି ନୂଆ ଆସିଛେ।
କୁହାଯାଏ।
ଆଜ୍ଞା।
ମିଲନ ଭାଇକୁ ପ୍ରଥମେ ସାଇ ଚରିତ୍ରରେ ଦେଖିବା ପାଇଁ ପାଇଥିଲେ, ସେ ବିଷୟରେ କ'ଣ କହିବେ?
ସେଇଟା ତ ମୋ ଭାଗ୍ୟ। ସେଥିପାଇଁ ତରଙ୍ଗ ଚ୍ୟାନେଲକୁ, ଏଣ୍ଟାୟାର ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆଉ ଜି ସାର୍ଥକ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ମାଧ୍ୟମରେ ଆଜି ମୁଁ ଯାତ୍ରାରେ ସତ।
ଆପଣଙ୍କ ସହିତ ଗୋଟେ ନାଟକରେ ଅଙ୍କିତ ଭାଇ ଥିଲେ।
ଆଜ୍ଞା।
ଆଜି ଅଙ୍କିତ ଭାଇ ଶିକାର ମୁଭିର ଗୋଟେ
ଯାଇଛି ଶିକାର, ଏକଦମ ଏକଦମ ଆଜ୍ଞା।
ଆପଣଙ୍କର ଇଚ୍ଛା ଅଛି ବଡ଼ ପରଦାରେ କରିବା?
ଇଚ୍ଛା ଥିଲେ ଆସିବା ଦରକାର ସୁଯୋଗ, ନା ସୁଯୋଗ ଆସିନି।
ତ ଆପଣଙ୍କର ଇଚ୍ଛା ନାହିଁ ବଡ଼ ପରଦାକୁ ଯିବେ?
ଇଚ୍ଛା ଅଛି।
Silver screen.
ଇଚ୍ଛା ଅଛି, ହେଲେ ଶୁଣନ୍ତୁ, ଅଙ୍କିତ ଭାଇଙ୍କ ସହିତ ମୁଁ ସମାସ୍କନ୍ଦ ହେଇପାରିବିନି। କାହିଁକି ସେ ଜଣେ ବହୁତ ଉଚ୍ଚକୋଟୀର କଳାକାର, ତେଣୁ ତାଙ୍କ ଲେବୁଲ୍, ସେ କେତେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, କେତେ ସେ ଷ୍ଟ୍ରଗଲ୍ କରିଛନ୍ତି, ସେଇଟା ବହୁତ ବଡ଼ କଥା। ତେଣୁ ମୁଁ ସେ ଲେବୁଲ୍କୁ ଯାଇନି କେବେ। ସେ ଇଚ୍ଛା ଅଛି, ଇଚ୍ଛାଟା କେବେ ପୂରଣ ହେବ ଈଶ୍ୱର ଜାଣିଛନ୍ତି, ଇଣ୍ଡଷ୍ଟ୍ରି ଜାଣିଛି। ଆଉ ତେଣୁ ମୁଁ ଖାଲି ଇଚ୍ଛା କରୁଥିଲି ଯେ ମୁଁ ସବୁଠି ପହଞ୍ଚିବି, ହେବ କି?
ଆଚ୍ଛା, ନିଶ୍ଚିତ ଭାବେ ଏବେ ମଞ୍ଚରେ ଚମକୁଛନ୍ତି ସାଇ ପିୟୁଷ, ପୁରା ଟ୍ରେଣ୍ଡିଂ ଆକ୍ଟର।
ଏକଦମ।
ତ ଆପଣ ତାଙ୍କ ଅଭିନୟ କେମିତି ଲାଗେ ଆଉ କିଛି ଇମିଟିଏଟ୍ କରନ୍ତି, କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି କି ହଁ ତାଙ୍କଠୁ ଶିଖିଲେ ମୁଁ ମଧ୍ୟ?
ସତ, ସାଇ ମୋଠୁ ସାନ, ମାନେ ବୟସରେ ସାନ ହେଲେ ବି ମୁଁ ତାଠୁ ଶିଖିବାକୁ ଚେଷ୍ଟା କରେ। ଆଉ ସିଏ ବି ଗୋଟେ ଏମିତି ପିଲା, ସିଏ ଯେବେ ଦେଖା ଆମ ସହିତ ଗୋଟେ ପାର୍ଟିରେ ଆମେ ଥିଲୁ, ପୃଥ୍ୱୀରାଜରେ ଥିଲୁ, ସେ ପଚାରେ, ଭାଇ ଏମିତି ଏଇଟା କେମିତି କରିବା ପଚାରେ। ବହୁତ ଭଲ ପିଲା, ବହୁତ ବଢ଼ିଆ ପିଲା। ମାନେ କେତେବେଳେ କ'ଣ କେଉଁ କଥା କେଉଁଠି ଶୋ ହେଉଛି, କିନ୍ତୁ ସେ ପଚାରେ, ବହୁତ ଡାଉନ୍ ଟୁ ଆର୍ଥ ପିଲା। ଆଉ ପିୟୁଷ ଭାଇ ପୀୟୁଷ ଭାଇଙ୍କ ତ ବହୁତ କିଛି ଶିଖିବାର ଅଛି। ଏବେ ରିସେଣ୍ଟ ଏଇଠି ଆମ ନାଟକ ଏଇଠି ଯାତ୍ରା ପରିବେଷଣ ହେବା ପୂର୍ବରୁ ମୁଁ ନିଜେ ବସିକି ମୋ ୱାଇଫ୍ଙ୍କ ସହିତ ମୁଁ ଦେଖୁଥିଲି ପୀୟୁଷ ଭାଇଙ୍କର ବୋଉଲୋ ବୋଉ। ଗୋଟେ ରିଙ୍ଗ ଆସୁଛି, କଲ୍ ଆସୁଛି, ଗୋଟେ ସିନ୍, ମାନେ ସେ ସିନ୍ଟା ଏଠି କହିବାଟା ଲାଭ ନାହିଁ, ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। କଲ୍ ଆସୁଛି, ସେ ବାପା ଖାଉଛନ୍ତି ସାମ୍ନାରେ, ବାପା ଜାଣିନାହାନ୍ତି ସେ ସିନ୍ ବିଷୟରେ, ମୁଁ ତ ଜାଣିନି ବହି ବିଷୟରେ। ଏତେ ବ୍ୟୁଟିଫୁଲ୍ ତାଙ୍କ ଆକ୍ଟିଂ, ଗ୍ରେଟ୍।
ଗୋଟେ ସେମିତି ଅଭିନେତା ହେବାକୁ ହେଲେ ଆପଣଙ୍କୁ କେତେ ଦିନ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି?
ବୋଧେ ମଲା ଯାଏ, ସତ।
ମାନେ ଏଇଟା ଆପଣଙ୍କ ନମ୍ରତା କି?
ନାଇଁ, ସତ ଆଜ୍ଞା। ନା, ମୋ ନମ୍ରତା ହଁ, ଆପଣ ଭାବିପାରନ୍ତି, କିନ୍ତୁ ମଲା ଯାଏ ଲାଗିଯିବ। ମଲା ମାନେ ହେଇପାରିବ କି ନାହିଁ ବି କହିହେବନି।
ଗୋଟେ
କାହିଁକିନା ୱାନ୍ ଅମିତାଭ ବଚ୍ଚନ, ୱାନ୍ ପୀୟୁଷ ଭାଇ।
ମାନେ ଅମିତାଭ ବଚ୍ଚନ ର୍ୟାଙ୍କରେ ପୀୟୁଷ ଭାଇଙ୍କୁ ଆପଣ ରଖିବେ?
ନାଇଁ, ସିଏ ସେ ର୍ୟାଙ୍କରେ, ପୀୟୁଷ ଭାଇ ପୀୟୁଷ ଭାଇଙ୍କ ର୍ୟାଙ୍କରେ, ସାଇ ସାଇ ର୍ୟାଙ୍କରେ, ସମସ୍ତେ ସମସ୍ତଙ୍କ ର୍ୟାଙ୍କରେ।
ଗୋଟେ ଯାତ୍ରା ହିରୋ ହେବା ପାଇଁ ହେଲେ କ'ଣ କ'ଣ ଉପାଦାନ ଦରକାର? କାରଣ ଆପଣ ବହୁତ ହ୍ୟାଣ୍ଡସମ୍, ଜବରଦସ୍ତ ଲୁକ୍, ମାନେ।